ପ୍ରପର ହେଉଛି ପନିମାଳ ଛକ। ଏଇଠୁ ଦାରୁ ଯାଇଥିଲା ଆମର, ତେଣୁ ଏଇଟା ହେଉଛି ପନିମାଳ ଛକ। ଏଇଟା ପନିମାଳ ଛକକୁ ଆଜ୍ଞା ପାନିମାଳ ଛକ ହେଇନି। ଏଇଟା ନିଆଳିଠୁ ଆପଣ ନଖରା ଭୁବନେଶ୍ୱର କଟକ ରୁଟ୍। ଏଇଟା ହେଉଛି ପ୍ରପର ହେଉଛି ପନିମାଳ ଛକ, କିନ୍ତୁ ସେଇଟା ବହୁତ ବିଭାଗ ତାକୁ ଲେଖିଛନ୍ତି, ଭୁଲ ଲେଖିଛନ୍ତି। ଠିକଣା ଲୋକମାନେ ଏପଟ ସେପଟ କରି ପଚାରୁଛନ୍ତି, ଏଇଟା ପାନିମାଳ ନା ପନିମାଳ? ମୁଁ କହିଲି ଆଜ୍ଞା ପନିମାଳ ଛକ ଏଇଟା। ତେଣୁ ଆପଣ ଆକୁ ଭୂତ ବିଭାଗ ଆକୁ ସଂଶୋଧନ କରିକି ଠିକ୍ ସେ ଆକୁ ବସାନ୍ତୁ।
କେବେଠାରୁ ବସିଲାଣି?
ଆଜ୍ଞା ବସିଲେଣି, ଆଜ୍ଞା ଇଏ ବସିଲେଣି ଆମର ମାସେ ଖଣ୍ଡେ ହେବ।
ଆଗରୁ ଠିକ୍ ଥିଲା?
ଆଗ ଠିକ୍ ଥିଲା, ଆଗରୁ ଠିକ୍ ଥିଲା, ପନିମାଳ ଛକ ଠିକ୍ ଥିଲା। ଏବେ ଯେଉଁମାନେ ଆସୁଛନ୍ତି ଗାଡ଼ିରେ, ଯେଉଁମାନେ ଭୁଲ ଚୁଲିକି ଆସୁଛନ୍ତି, ଏଇଟା କହୁଛନ୍ତି ପନିମାଳ ନା ପନିମାଳ? ଆମେ କହୁଛୁ ଆଜ୍ଞା ଏଇଟା ପନିମାଳ ନା ଏଇଟା ପାନିମାଳ ଲେଖା ହେଇଛି। ତେଣୁ ଆପଣ ଆକୁ ଭୂତ ବିଭାଗ ତାକୁ ସଂଶୋଧନ କରିକିରି ଠିକ୍ କିରି ବସାନ୍ତୁ।
ମୁଁ ପ୍ରାୟ ମାସକେ 10-15 ଦିନ ବଜାର ଘାଟକୁ ଆସେ, ଏଠି ବି ଆସେ। ଇଏ ଛକର ନାଁ ହେଉଛି, ପ୍ରପର ଛକର ନାଁ ହେଉଛି ପନିମାଳ। ଇଏ 60 ନମ୍ବର ରାଜପଥ। ତେଣୁକରି ଏ ରାଜପଥରେ ପନିମାଳକୁ ପାନିମାଳ ଲେଖା ହେଇଛି। ବହୁତ ଲୋକ ବି ଅବଜେକ୍ସନ୍ କରୁଛନ୍ତି, ପଚାରି ପାରୁନାହାନ୍ତି, ରାସ୍ତାଘାଟ ଠିକ୍ ପାଉନାହାନ୍ତି। କେଉଁଠି ପନିମାଳ, ଏଇଟା କ'ଣ ପାନିମାଳ ଲେଖା ହେଇଛି? ଲୋକ ଭୁଲ ବଶତଃ ଇଏ ହେଉଛି। ପୂର୍ତ୍ତ ବିଭାଗ ଆକୁ ଜାଣିପାରିନି, କୌଣସି ବାଇ ମିଷ୍ଟେକ୍ର ଭୁଲ ବଶତଃ ତାକୁ ଲେଖିଛି। ତେଣୁକରି ପୂର୍ତ୍ତ ବିଭାଗକୁ ଆମେ ଅନୁରୋଧ କରୁଛୁ, ସିଏ କିନ୍ତୁ ଏଇଟାକୁ ସଂଶୋଧନ କରିକିରି ତାକୁ ପନିମାଳ ଛକ ଲେଖାଯାଉ। କିନ୍ତୁ ପନିମାଳ ଛକ ଲେଖାଗଲେ ବହୁତ ଲୋକ ଉପକୃତ ହେବେ। ଯେଉଁ ଜନସାଧାରଣ ଗାଡ଼ି ଘୋଡ଼ା ଯିଏ ସବୁ ଆସୁଛନ୍ତି, ସିଏ ପନିମାଳକୁ ପାନିମାଳ ଲେଖା ହେଇଛି, ସେ ଠିକ୍ ଆର ସଂଯୋଗ ପାଇପାରୁନାହାନ୍ତି। ଏବଂ ଲୋକକୁ ପଚାରିଲା ବେଳକୁ ଲୋକ କହନ୍ତି ଏଇଟା ପନିମାଳ ଛକ, କିନ୍ତୁ ସିଏ ପୂର୍ତ୍ତ ବିଭାଗ ଲେଖିଛି ତାକୁ ପାନିମାଳ ଛକ। ଆକୁ ଆମର ଅନୁରୋଧ ରହିଲା, ସେ ପୂର୍ତ୍ତ ବିଭାଗକୁ କହିକିରି ଏଗୁଡ଼ା ସଂଶୋଧନ କରନ୍ତୁ, ଏ ବୋର୍ଡ଼କୁ ଉଠାଇ ଦେଇକି ନୂଆ ସଂଶୋଧନ କରି।